ଏଇଟା ଆପଣମାନେ ଦେଖନ୍ତୁ, ନବୀନ ପଟ୍ଟନାୟକ ନିଜେ ଆଉ ଚାଲିପାରୁନାହାନ୍ତି, ତାଙ୍କୁ 5 ଜଣଙ୍କର ସାହାରା ଦରକାର ହେଉଛି। ସେଇଭଳି ଅବସ୍ଥାରେ ଆପଣ ନିଜେ କହିଲେ ଆଉ ବିଜେଡ଼ିର କ'ଣ ପ୍ରଭାବ ରହିବ? ତାଙ୍କର ନିଜର ପ୍ରଭାବ ବିସ୍ତାରକୁ ଯାହା ରଖିଥିଲେ ସେ ନିଜେ ସମ୍ଭାଳିବାକୁ ଅସମର୍ଥ। ତାଙ୍କୁ ଚଢ଼ିବା ପାଇଁ 5 ଜଣ ଲୋକଙ୍କର ସାହାରା ଦରକାର ହେଉଛି, ଏରୋପ୍ଲେନ୍ରୁ ଓହ୍ଲେଇଲା ବେଳକୁ 5 ଜଣ ଲୋକଙ୍କର ସାହାରା ଦରକାର ହେଉଛି। ଆଉ ବିଜେଡ଼ି ସବୁବେଳେ ପ୍ରାୟୋଜିତ କାର୍ଯ୍ୟକ୍ରମ କରିଥାଏ। ଯେଉଁ କହିଲେ ବହୁତ ଲୋକ ଗଦା ହେଇଥିଲେ, ତାଙ୍କୁ ପୁରୀରୁ ଆସିଥିଲେ ଲୋକ, ଏଠୁ ଆସିଥିଲେ, ସେଠୁ ଆସିଥିଲେ। ଶୁଣନ୍ତୁ, ଇଏ ସବୁ ବିଜେଡ଼ିର ଆଗରୁ ଅଭ୍ୟାସ ଅଛି ଯେ ଲୋକ କେମିତି ବୋହି ଆଣିବ, ନବୀନ ପଟ୍ଟନାୟକଙ୍କୁ ଶୋ କରିବ ବା ତାଙ୍କର ଯେଉଁମାନେ ଅଛନ୍ତି କର୍ମୀ ତାଙ୍କୁ କେମିତି ଶୋ କରିବ, ଏସବୁରେ ସେମାନେ ମାହିର। ତେଣୁ ଜନସମର୍ଥନ ତାଙ୍କ ପାଇଁ କିଛି ନଥିଲା, କେବେ ବି ନାହିଁ। କାରଣ 25 ବର୍ଷ କଥା ଲୋକ ସାଙ୍ଗେ ସାଙ୍ଗେ ଭୁଲିଗଲେଣି। ଆଉ ଯେଉଁ କହୁଛନ୍ତି ଅମର ପଟ୍ଟନାୟକ ବିଜେଡ଼ିରୁ ବିଜେପିକୁ ପଳେଇଗଲେ, ସେ ନିଜେ କେମିତି ବାଚାଳାମି କରୁଛନ୍ତି, କାହିଁକି ଚାଲିଗଲେ? ବର୍ତ୍ତମାନ ଆଞ୍ଚଳିକ ଦଳ ଖରାପ ସେ କହୁଛନ୍ତି, ସେଇ ଆଞ୍ଚଳିକ ଦଳରୁ ଯେତେବେଳେ ବେନିଫିଟ୍ ପାଉଥିଲେ ସେତେବେଳେ ସେ ଭଲ ଥିଲେ। ଅଙ୍ଗୁର ଖାଇ ନ ପାଇଲେ ଖଟା ବା କୌଣସି ସୁବିଧାବାଦୀ ପ୍ରାଣୀ ତାଙ୍କୁ ଏକଥା ବି କୁହାଯାଇପାରିବ। କାରଣ ଗୋଟେ ଦଳ ଯେତେବେଳେ ଆଉ ଯେଉଁ ଗୋଟେ ଦଳକୁ ଯାଉଛି, ସେତେବେଳେ ସେ କଂଗ୍ରେସକୁ ବି ବାଛି ପାରିଥାନ୍ତେ, ବିଜେପିକୁ ବାଛିଲେ। ଆପଣ ଦେଖନ୍ତୁ, ବର୍ଷା ଯୁଆଡ଼େ ଛତା ସିଆଡ଼େ, ଏଇଟା ଗୋଟେ କମନ୍ କଥା ହେଇଗଲାଣି। ଯେହେତୁ ଗୋଟେ ଦଳ ଶାସକ ଦଳକୁ ସେ ଯାଉଛନ୍ତି, ଆପଣ ଭାବିବା ଦରକାର ଯେ ସିଏ ବିନା ପରିଶ୍ରମରେ ଭାବୁଛନ୍ତି କିଛି ଗୋଟେ ସୁବର୍ଣ୍ଣ ସୁଯୋଗ ମିଳିଗଲେ ବହୁତ ଭଲ ହୁଅନ୍ତା। ତେଣୁ ସିଏ ଆମ ପାଇଁ, କଂଗ୍ରେସ ପାଇଁ କାହାର କିଛି ପ୍ରଭାବ ନାହିଁ। ଯଦି ବିଜେଡ଼ିର ମୁଖ୍ୟମନ୍ତ୍ରୀଙ୍କ କଥା ହଉ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ କଥା ହଉ କି ଅମର ପଟ୍ଟନାୟକ, ସିଏ ଆମର କୌଣସି କ୍ଷତି କରିପାରିବେନି। ତାଙ୍କର ପ୍ରଭାବ କିଛି ନଥିଲା, ଏବେ ବି ନାହିଁ। ଘାସିରାମଙ୍କ ଉପରେ କାହାର ପ୍ରଭାବ ପଡ଼ିବାର ନାହିଁ। କଂଗ୍ରେସ ଯେମିତି ଅଛି, ଯେଉଁ ଜାଗାରେ ଅଛି, ସୁରକ୍ଷିତ ଅଛି, ଭଲ ଅଛି। ଦେଖନ୍ତୁ, ସେ ଜଣେ ମୁଖ୍ୟମନ୍ତ୍ରୀ ଆଉ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ସେ ଲୋକଙ୍କୁ ପାଖରୁ ଦେଖିଛନ୍ତି, ଲୋକଙ୍କର କ'ଣ ଅଭାବ ଅସୁବିଧା ସେ ଜାଣିଛନ୍ତି। ତେଣୁ ଯଦି ସେ ନୂଆପଡ଼ା ଆସୁଛନ୍ତି, ବହୁତ ଭଲ ଗୋଟେ ଆମର ପ୍ରଚାର ପ୍ରସାର ହେବାର ସମ୍ଭାବନା ରହିଛି। ଲୋକଙ୍କୁ ସେ ବହୁତ ଭଲ ମେସେଜ ଦେବେ, ଲୋକଙ୍କ ଅସୁବିଧା ସୁବିଧା କ'ଣ ଅଛି ସେ ନିଜେ ପାଖରୁ ପରଖିବେ, ଆଉ ହୁଏତ କିଛି ଗୋଟେ କହିପାରନ୍ତି ଲୋକଙ୍କୁ, ଯାହା ଲୋକଙ୍କୁ ସହଜରେ ଗ୍ରହଣୀୟ ହେବ। ତେଣୁ ରେବନ୍ତ ରେଡ଼୍ଡି ଆସିବା ଆଉ ତାଙ୍କର ପ୍ରଚାର ପ୍ରସାର ହେବା, ଇଏ ଗୋଟେ ବହୁତ ଭଲ ସିମ୍ପଟମ୍ ଆମ କଂଗ୍ରେସ ପାଇଁକି। ନିଶ୍ଚିତ ଭାବରେ ଗୋଟେ ଭଲ ପ୍ରଭାବ ରହିବ କଂଗ୍ରେସ ଉପରେ 100%। ଯଦି ଗୋଟେ ସ୍ୱାଧୀନ ପ୍ରାର୍ଥୀ ଏତେ ଭୋଟ ନିଜେ ପାଇପାରୁଛି, ଯେତେବେଳେ ଗୋଟେ ରାଷ୍ଟ୍ରୀୟ ଦଳରୁ ଗୋଟେ ଟିକେଟ୍ ଜଣେ ନେଇଛନ୍ତି, 100% ତାଙ୍କର ବହୁତ ଭଲ ପ୍ରଭାବ ରହିବ। ଆଉ ସେ ନିଜେ ଗୋଟେ ଭଲ ଲୋକ, ତାଙ୍କ ନାଁରେ ହିଁ ଭୋଟ ଅଛି। କଂଗ୍ରେସ ଯେତେବେଳେ ତାଙ୍କ ସହିତ ଅଛି, ଆହୁରି ବିପୁଳ ସଂଖ୍ୟାରେ ତାଙ୍କର ବିଜୟ ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଏଇଟା ଯେଉଁ ଜର ବାଉଳାରେ ତାଟିଆ କାମୁଡ଼ିବା ହେଉ କି ବିଳି ବିଳେଇବା ହେଉ, ତାଙ୍କର ମନ୍ତ୍ରୀ, ତାଙ୍କର ନେତା, ତାଙ୍କର କର୍ମୀଙ୍କ ଭିତରେ କୌଣସି ତାଳମେଳ ନାହିଁ। କାରଣ ସେଇ ନିଜ ଦଳର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଜଣେ ଆଦିବାସୀ, ଆମର ମହାମହିମ ରାଷ୍ଟ୍ରପତି ହେଉଛନ୍ତି ଆଦିବାସୀ, ତାହେଲେ ସମସ୍ତେ କ'ଣ ମେଣ୍ଢା? ଦେଖନ୍ତୁ ତାଙ୍କ କଥାବାର୍ତ୍ତା, ସେ ବାଉଳୁ ଚାଉଳୁ ହେଲେଣି, ହାରିଯିବା ଡରରେ ସେ ଏମିତି ହେଲେଣି, କାହାକୁ କ'ଣ କହୁଛନ୍ତି ଜଣା ନାହିଁ। ଆଦିବାସୀ ଲୋକ ସରଳ, ନିଷ୍ଠାପର, କର୍ତ୍ତବ୍ୟନିଷ୍ଠ, ଏହା ହେଉଛି ନିରାଟ ସତ। କାରଣ ମୁଁ ଗୋଟେ ଆଦିବାସୀକୁ ବାହା ହେଇଛି, ମୁଁ ଜାଣିଛି ଜଣେ ଗୋଟେ ଆଦିବାସୀ କେତେ ଭଲ ହେଇପାରନ୍ତି, କେତେ ସରଳ ହେଇପାରନ୍ତି, କେତେ ବିଶ୍ୱାସଯୋଗ୍ୟ ହେଇପାରନ୍ତି। ଲୋକଙ୍କ ସୁଖ ଦୁଃଖରେ ସାଥୀ ହେବାକୁ ଯଦି କିଏ ଥାଏ, ସେ ହେଉଛନ୍ତି ଆଦିବାସୀ ଲୋକ। ତେଣୁ ଆଦିବାସୀ ଲୋକ ମେଣ୍ଢା ସେ କେଉଁ ହିସାବରେ କହିଲେ? ତାଙ୍କ ମୁଖ୍ୟମନ୍ତ୍ରୀକୁ ଗାଳି ଦେଲେ, ମହାମହିମ ରାଷ୍ଟ୍ରପତିଙ୍କୁ ଗାଳି ଦେଲେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିହାତି ହେବା ଦରକାର।